ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଏଇ ଭିଡ଼ିଓଟି ହେଉଛି ମୋର ପ୍ରଥମ ଗୁରୁବାରର ଭିଡ଼ିଓ। ପ୍ରଥମ ଗୁରୁବାର ଭିଡ଼ିଓ ମାନେ ମୋର ଏଇଟା ସଂକ୍ରାନ୍ତି ପରଠୁ ଷ୍ଟାର୍ଟ ହେଇଛି। ସଂକ୍ରାନ୍ତି ପରଠୁ ମୋ ଶାଶୁ ଘରେ ଗୁରୁବାର ପୂଜା ଆରମ୍ଭ ହୁଏ, ମାନେ ସେମାନେ ବିରଜା ପାଞ୍ଜି ୟୁଜ୍ କରନ୍ତି, କିନ୍ତୁ ମୋ ବାବାଙ୍କ ଘରେ ପୂର୍ଣ୍ଣିମାରୁ ପୂର୍ଣ୍ଣିମା ଧରନ୍ତି, ଜଗନ୍ନାଥ ପାଞ୍ଜି ୟୁଜ୍ ହୁଏ। ତ ଶାଶୁ ଘରେ ଆସିଲା ପରେ ଜଣାପଡ଼ିଲା କି ସଂକ୍ରାନ୍ତି ପରେ ଗୁରୁବାର ପୂଜା ହୁଏ। ତ ଏଇଟା ମୋର ପ୍ରଥମ ଗୁରୁବାର ପୂଜା ଥିଲା ମାର୍ଗଶିର ମାସର। ଆଉ ଯେଉଁମାନେ ପୂର୍ଣ୍ଣିମା ଧରୁଛନ୍ତି, ତାଙ୍କର ମେ ବି ଥାର୍ଡ଼ ଗୁରୁବାର ହେଇଥିବ। ତ ମୁଁ ଏଇଠି ଝୋଟି ପକାଉଥିଲି, ତ ପୁଅ ଆସିକି ଭିଡ଼ିଓ କରୁଥିଲା, ପଚାରୁଥିଲା, "ମାମା, କ'ଣ କରୁଛ?" ତ ମୁଁ କହିଲି, "ଝୋଟି ପକାଉଛି, ଆଉ କ'ଣ କରିବି, ଭଲ ଲାଗୁଛି?" ତ ସେ କହିଲା, "ହଁ, ଭଲ ଲାଗୁଛି।" ସନ୍ଧ୍ୟା ଦେଇ ସାରିଲା ପରେ ମୁଁ ପ୍ରଥମେ ବାହାରେ ଝୋଟି ପକାଇ ଦେଇଥିଲି, ତାପରେ ଘରେ ପକାଇଥିଲି। ତ ବାହାରେ ସବୁ ପକାଇ ପକାଇ ଘରକୁ ନେଇଥିଲି, ତ ପାଦ ଚିହ୍ନ ସବୁ ପକାଇ ପକାଇକି ଯାଇଥିଲି। ତ ପୁଅ ଦେଖିକି ପଚାରୁଥିଲା, "ଏମିତି କାହିଁକି ବନେଇଛ?" ମୁଁ କହିଲି, "ଏମିତି ବନେଇଛି, ମା ଆସିବେ, ମା ଲକ୍ଷ୍ମୀ ଆସିଲେ ତାଙ୍କୁ ଡିରେକ୍ସନ୍ ମିଳିବ କି ହଁ, ଆଚ୍ଛା, ଏଇପଟେ ଯାଇକି ଏଇପଟେ ଘର ଏଣ୍ଟ୍ରି କରିବାର ଅଛି।" ତ ସିଏ ସେଇଟା ଦେଖିକି ଭାରି ହସୁଥିଲା, କହିଲା, "ଆଚ୍ଛା, ଏମିତି ହୁଏ।" ସନ୍ଧ୍ୟାବେଳେ ଡ୍ୟୁଟିରୁ ଆସିଲା ବେଳକୁ ହଜବେଣ୍ଡ ପିଆଜ ପତ୍ର ନେଇକି ଆସିଥିଲେ। ତ ମୁଁ ଚାଉଳ ଭିଜେଇକି ବାଟି ଦେଇଥିଲି ଆଉ ପିଆଜ ପତ୍ର ପୁରା ଚୁନ ଚୁନ କରି କାଟି ଦେଇଥିଲି। ସେଥିରେ ଟିକେ ଲୁଣ ଆଉ ଲଙ୍କା ପାଉଡ଼ର ଦେଇ ଦେଇଥିଲି। କଞ୍ଚା ଲଙ୍କା ବି ଦେଲେ ଚଳିବ, କିନ୍ତୁ ପିଲାମାନେ ଖାଇବେ, ମୁହଁରେ ଲାଗିବ ବୋଲି ମୁଁ ଲଙ୍କା ପାଉଡ଼ର ଦେଇ ଦେଇଥିଲି। ଆଉ ସୋରିଷ ତେଲରେ ଏଇ ପିଠାଟା ବନେଇଲେ ବହୁତ ଟେଷ୍ଟି ଲାଗେ, ଆଉ ଗରମ ଗରମ ଆକୁ ଖାଇଲେ ବି ବହୁତ ବଢ଼ିଆ ଲାଗେ। ମୋତେ ବି ତ ବହୁତ ବଢ଼ିଆ ଲାଗୁଥିଲା। ନେକ୍ସଟ ଦିନ ଗୁରୁବାର ହେଇଯାଇଥିଲା। ତ ଗୁରୁବାର ଦିନ ସକାଳୁ ଉଠିକି ନିତ୍ୟକର୍ମ ସାରିକି ପୂଜା କରିଦେଇଥିଲି। ଆଉ ବୁଧବାର ରାତି ଅପେକ୍ଷା ଗୁରୁବାର ଦିନ ସକାଳେ ଝୋଟିଟା ଶୁଖି ଯାଇଥାଏ, ତ ଆହୁରି ବଢ଼ିଆ ଦେଖାଯାଏ। ଦେଖନ୍ତୁ କେମିତି ଦେଖାଯାଉଛି, ମୋତେ ତ ବହୁତ ଭଲ ଲାଗୁଥିଲା। ଆଉ ମାର୍ଗଶିର ମାସ ଏଇ ଗୁରୁବାରଟା ମୋତେ ଇଚ୍ଛା ହୁଏ କି ଖରା ନ ପଡ଼ନ୍ତା, ଥଣ୍ଡା ନ ପଡ଼ୁଛି ଯେ ସକାଳୁ ଉଠିକି ଗାଧୋଇବା ଭାରି କଷ୍ଟ ହେଇଯାଉଛି। ଆଉ ସେଇଥିରେ ପୁଣି ରାତି ଅଧରୁ ଉଠ, ବାପାରେ, ରାତି 4ଟାରୁ ଉଠିବା ତ ଆହୁରି କଷ୍ଟ ହେଇଯାଉଛି। ଏଠି ହଜବେଣ୍ଡଙ୍କ ପାଇଁ ଟିଫିନ୍ ବନଉଥିଲି, ଡାଲମା କରୁଥିଲି, ତ ଡାଲମା ଛୁଙ୍କୁଥିଲି। ମୋତେ ଡାଲମାରେ ଘିଅ ଛୁଙ୍କ କରି ଉପରେ ଟିକେ ଧଣିଆ ପତ୍ର ପକାଇଦେଲେ ଆହୁରି ବଢ଼ିଆ ଲାଗେ। ଏଠି ପନିରରେ ଟିକେ ଲୁଣ ହଳଦୀ ପକାଇ ଦେଇକି ଫ୍ରାଏ କରିନେଉଛି। ଆଉ ଫୁଲକୋବି ତରକାରୀ ବି ଦୁଇଟା ଯାକ ମୋର ବିନା ପିଆଜ ରସୁଣ ତରକାରୀ ବସେଇ ଦେଇଛି। ନେକ୍ସଟ ଡେ ପିଲାମାନଙ୍କୁ ସ୍କୁଲରୁ ନେଇକି ଆସିଲା ବେଳେ ସେମାନେ ମୋମୋ ଖାଇବେ କହିଥିଲେ, ତ ତାଙ୍କୁ ମୋମୋ ଦୋକାନ ନେଇଯାଇଥିଲି। ଏଠି ପୁଅ ମୋର ମସ୍ତି ଚାଲିଛି, କହୁଛି, "ଭାଇର ଭିଡ଼ିଓ ନିଅନି, ମୋର ଖାଲି ଭିଡ଼ିଓ ନିଅ।" ମୁଁ କହିଲି, ଟିକେ ଚୁପଚାପ ବସ, ନହେଲେ ଅଙ୍କଲ କହିବେ ମୋମୋ ଆଉ ଦେବିନି ବୋଲି। ତ ସେ ତାର ଚୁପଚାପ ବସିକି ଟିକେ ଫଟୋ ଉଠାଉଥିଲା। ଚ୍ୟାନେଲରେ ନୂଆ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।